ଶନିବାର ପବିତ୍ର ଗୋପାଷ୍ଟମୀ ବିଭିନ୍ନ ସ୍ଥାନରେ ବେଶ୍ ଉତ୍ସାହର ସହିତ ପାଳନ କରାଯାଇଥିଲା। ସେହି ଉପଲକ୍ଷେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳିଠାରେ ଗୋପାଷ୍ଟମୀ ଉତ୍ସବ ଓ ଗିରି ଗୋବର୍ଦ୍ଧନ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଏହି ଗୋପାଷ୍ଟମୀ ଉପଲକ୍ଷେ ଆଜି ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗ ଦେଇଥିଲେ। ଗୋପାଷ୍ଟମୀ ପୂଜାରେ ଗୋପାଳମାନେ ସକାଳୁ ଗୋମାତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ତେବେ ଏହି ପବିତ୍ର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଗିରିଗୋବର୍ଦ୍ଧନକୁ ଯାଇ ଗାଈ ଚରାଇବା ଆରମ୍ଭ କରିଥିଲେ।
ନା, ଏଇଟା ଗିରି ଗୋବର୍ଦ୍ଧନ ଗୋଶାଳା ଯେଉଁଟା ଆଜି ଆରମ୍ଭ ହେଇଛି ଗୋପାଷ୍ଟମୀ ଅବସରରେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆମ ବର୍ତ୍ତମାନର ଆମ ଜିଲ୍ଲାର ଯିଏ ମନ୍ତ୍ରିମଣ୍ଡଳରେ ଅଛନ୍ତି, ଆମ ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ସେ ଯେତେବେଳେ ବିଧାୟକ ଥିଲେ, ସେ ତାଙ୍କ MLA ଲ୍ୟାଡ୍ରୁ ଏଠି ପ୍ରଥମେ ସେ ପ୍ରଥମ ଅନୁଦାନ ଏଠି ଦେଇଥିଲେ, ଯେଉଁଥିପାଇଁ କି ଆଜି ଏକ ଗୋଶାଳା ଆରମ୍ଭ ହେଇଛି।
ତେଣୁ ସେଥିପାଇଁ ତାଙ୍କୁ ମନେ ରଖିବା ଉଦ୍ଦେଶ୍ୟରେ ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ। ତେଣୁ ତାଙ୍କୁ ମନେ ରଖିବା ପାଇଁ ଗୋବର୍ଦ୍ଧନ ପୂଜା କରାଯାଇଥାଏ। ଏହି ଉତ୍ସବରେ ଗୋପାଳମାନେ ଆସି ଗୋମାତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଗୋପାଳମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ହେଉଛି ଗୋପାଷ୍ଟମୀ। ଏହି ଦିନ ଏହା ଏକ ପବିତ୍ର ଦିନ। ଏହି ଦିନ ଭଗବାନ କୃଷ୍ଣ ସେ ତାଙ୍କ ଜୀବନରେ ଗାଈମାନଙ୍କୁ ନେଇ ଗାଈ ଚରାଇବାକୁ ଯାଇଥିଲେ। ତେଣୁକରି ଆଜି ସେଇ ଦିନକୁ ମନେ ପକାଇବା ପାଇଁ ଗୋପାଷ୍ଟମୀ ପାଳନ କରାଯାଉଛି। ଏବଂ ଆଜି ଆମର ଏଇ ଗୋପାଷ୍ଟମୀରେ ଆଜି ଆମ ପାଖରେ ଜିଲ୍ଲାପାଳ ଆସି ପହଞ୍ଚିଥିଲେ, ଆମ ପାଖରେ ତହସିଲଦାର, CDVO ଏବଂ VS ସମସ୍ତେ ଥିଲେ ଏବଂ ଆମର ପ୍ରଶାସନିକ ବ୍ୟବସ୍ଥା ଏଠି ଥିଲେ ଏବଂ ସମସ୍ତ ଗୋଭକ୍ତ ଗୋ ସେବକମାନେ ଥିଲେ। ଆଜି ଆମର ଏଠାରେ ଗୋ ପୂଜନ କରାଯାଉଛି ଏବଂ ମହାରାଜ ତ୍ରିଦଣ୍ଡୀ ମହାରାଜ ଭକ୍ତିବଲ୍ଲଭ ମହାରାଜ ଆସିକି ଏଠାରେ ଆମର ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ପ୍ରବଚନ କାର୍ଯ୍ୟକ୍ରମ ହେବ। ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।